ନମ୍ବର 1, ଆଠଟି ନୂଆ ହାଇସ୍ପିଡ୍ ରୋଡ କରିଡରକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଭାରତ ସରକାର ଦେଶର ପରିବହନ ବ୍ୟବସ୍ଥାକୁ ଉନ୍ନତ କରିବା ପାଇଁ ଆଠଟି ନୂଆ ହାଇସ୍ପିଡ୍ ରୋଡ କରିଡର ନିର୍ମାଣ ପ୍ରକଳ୍ପକୁ ସ୍ୱୀକୃତି ଦେଇଛି, ଯାହା ମୋଟ 936 କିଲୋମିଟର ଦୈର୍ଘ୍ୟର ହେବ। ଏହି ପ୍ରକଳ୍ପ ଉପରେ 50,655 କୋଟି ଟଙ୍କା ବିନିଯୋଗ କରାଯିବ, ଯାହା ଦେଶର ବିଭିନ୍ନ ଭାଗରୁ ଯାତ୍ରା ସମୟ ଦୂରତାକୁ ହ୍ରାସ କରିବ ଏବଂ ଇନ୍ଧନ ସଞ୍ଚୟରେ ମଧ୍ୟ ସହାୟକ ହେବ। ଆଗ୍ରା ଗ୍ୱାଲିୟର, କାନପୁର ଲକ୍ଷ୍ନୌ, ଖଡ଼ଗପୁର ମୋରଗ୍ରାମ, ରାୟପୁର ରାଞ୍ଚି, ଅହମ୍ମଦାବାଦ ପୁନେ ନାସିକ, ଅଯୋଧ୍ୟା ଏବଂ ଗୁଆହାଟୀ ସହିତ ଅନେକ ସହରକୁ ଏହା ଉପକୃତ କରିବ। ଏହି ପ୍ରକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ କମିଟି ଦ୍ୱାରା ଅନୁମୋଦିତ ହୋଇଛି। ନମ୍ବର 2, ଟେଲିକମ୍ ସେବା 24 ଘଣ୍ଟା ବାଧାପ୍ରାପ୍ତ ହେଲେ ଗ୍ରାହକ ପାଇବେ କ୍ଷତିପୂରଣ। ଗ୍ରାହକଙ୍କୁ ଉତ୍ତମ ଟେଲିକମ୍ ସେବା ଯୋଗାଣ ଦିଗରେ ନୂଆ ପଦକ୍ଷେପ ଗ୍ରହଣ କରିଛି ଭାରତୀୟ ଟେଲିକମ୍ ନିୟାମକ ଏବଂ ଉନ୍ନତିକରଣ କର୍ତ୍ତୃପକ୍ଷ। କୌଣସି ସ୍ଥାନରେ 24 ଘଣ୍ଟା ଟେଲିକମ୍ ସେବା ବ୍ୟାହତ ହେଲେ ଏଣିକି କମ୍ପାନୀ ତ୍ରାହି ପାଇବେନି। ଏ କ୍ଷେତ୍ରରେ କମ୍ପାନୀ ଗ୍ରାହକଙ୍କୁ ଦେବେ କ୍ଷତିପୂରଣ। ଏନେଇ ଟ୍ରାଇ ପକ୍ଷରୁ ଶୁକ୍ରବାର ସ୍ପଷ୍ଟ କରାଯାଇଛି। ବିଶେଷ କରି ଏବେ ଏହା ଜିଲ୍ଲା ସ୍ତରରେ ଲାଗୁ ହେବ। ଏ କ୍ଷେତ୍ରରେ 3 ଲକ୍ଷ ଟଙ୍କା ଯାଏ ଜରିମାନା ଏବଂ ସରକାରଙ୍କୁ 10 ଲକ୍ଷ ଟଙ୍କାର ଅନୁପାଳନ ଜରିମାନା ଦେବାକୁ ପଡ଼ିବ ବୋଲି କହିଛି ଟ୍ରାଇ। ନମ୍ବର 3, ରାଜ୍ୟପାଳ ସମ୍ମିଳନୀକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶୁକ୍ରବାର ରାଷ୍ଟ୍ରପତି ଭବନରେ ରାଜ୍ୟପାଳ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀରେ ଏଜେଣ୍ଡାରେ ତିନୋଟି ଅପରାଧିକ ଆଇନର କାର୍ଯ୍ୟକାରିତା, ଉଚ୍ଚଶିକ୍ଷାରେ ସଂସ୍କାର ଏବଂ ବିଶ୍ୱବିଦ୍ୟାଳୟର ମାନ୍ୟତା ଏବଂ ଆଦିବାସୀ ଅଞ୍ଚଳ, ଆକାଂକ୍ଷୀ ଜିଲ୍ଲା ଏବଂ ବ୍ଲକ ଏବଂ ସୀମାନ୍ତ ଅଞ୍ଚଳ ପରି ଫୋକସ୍ କ୍ଷେତ୍ରରେ ବିକାଶ, ମାଇ ଭାରତ, ଏକ ଭାରତ ଶ୍ରେଷ୍ଠ ଭାରତ, ଏକ ବୃକ୍ଷ ମା କେ ନାମ ଭଳି ଅଭିଯାନରେ ରାଜ୍ୟପାଳଙ୍କ ଭୂମିକା ଅନ୍ତର୍ଭୁକ୍ତ। ରାଷ୍ଟ୍ରପତି ମୁର୍ମୁ ତାଙ୍କ ପ୍ରାରମ୍ଭିକ ଭାଷଣରେ କହିଥିଲେ ଯେ ଏହି ସମ୍ମିଳନୀର କାର୍ଯ୍ୟସୂଚୀରେ ଆମର ଜାତୀୟ ଲକ୍ଷ୍ୟ ହାସଲ କରିବାରେ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ସତର୍କତାର ସହ ଚୟନ କରାଯାଇଛି। ସେ କହିଛନ୍ତି ଯେ ଏହି ସମ୍ମିଳନୀର ଆଲୋଚନା ସମସ୍ତ ଅଂଶଗ୍ରହଣକାରୀଙ୍କ ପାଇଁ ଏକ ସମୃଦ୍ଧ ଅନୁଭୂତି ହେବ ଏବଂ ସେମାନଙ୍କୁ ସେମାନଙ୍କ କାର୍ଯ୍ୟର ସାହାଯ୍ୟ କରିବ। ଉଦ୍ଘାଟନୀ ଅଧିବେଶନରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଉଦ୍ବୋଧନ ଦେଇଥିଲେ। ନମ୍ବର 4, ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର, ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଶୁକ୍ରବାର ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ପୂର୍ବାନୁମାନ ଅନୁସାରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗାଙ୍ଗେଟିକ୍ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ ଲାଗି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ନିଟ୍ ୟୁଜିରେ କେବଳ ପାଟନା, ହଜାରିବାଗ ସେଣ୍ଟରରେ ଗଡ଼ବଡ଼ି। ନିଟ୍ ୟୁଜି ମାମଲାରେ ଶୁକ୍ରବାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏହି ଘଟଣାରେ କେବଳ ପାଟନା ଏବଂ ହଜାରିବାଗରେ ପେପର ଲିକ୍ ହୋଇଥିବା କହିଛନ୍ତି ସର୍ବୋଚ୍ଚ କୋର୍ଟ। ଏନ୍ଟିଏ ମନିଟରିଂ ଲାଗି ବନାଯାଇଥିବା ଏକ୍ସପର୍ଟ କମିଟିକୁ ସୁପ୍ରିମକୋର୍ଟ କହିଛନ୍ତି ଯେ ନିଟ୍ ଲାଗି ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ପ୍ରସ୍ତୁତ କରନ୍ତୁ। ସେହିଭଳି ସାଇବର ସିକ୍ୟୁରିଟି ସମସ୍ୟାଗୁଡ଼ିକ ଚିହ୍ନଟ କର। ଏହି କମିଟିକୁ 30 ସେପ୍ଟେମ୍ବର ଯାଏ ଜବାବ ମଗାଯାଇଛି। ନମ୍ବର 6, ୱାୟନାଡରେ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 318 ଟପିଲା, 206 ଏବେ ବି ଲାପତା। ୱାୟନାଡ ଭୂସ୍ଖଳନ ଚତୁର୍ଥ ଦିନରେ ମୃତ୍ୟୁ ସଂଖ୍ୟା 318 ଟପିଛି। ଏବେ ବି 206 ଲୋକ ଲାପତା ଅଛନ୍ତି। ସେନା ଶୁକ୍ରବାର ଚାରି ଲୋକଙ୍କ ଜୀବନ ଉଦ୍ଧାର କରିଛି। ଏମାନେ ସମସ୍ତେ ଗୋଟିଏ ପରିବାରର। ଏମାନେ କୁନ୍ନୁରରେ ଫସିଥିଲେ। ଏହି ଘଟଣାରେ ଆହତ 130 ଲୋକ ଏବେ ହସ୍ପିଟାଲରେ ରହିଛନ୍ତି। ମୋବାଇଲର ଲାଷ୍ଟ ଲୋକେସନ ଆଧାରରେ ଲୋକଙ୍କୁ ଠାବ କରିବା ଅଭିଯାନ ଜାରି ରହିଛି। ମୁଣ୍ଡକଇ, ଚୁରୁମାଲା, ଅଟାମାଳା ଗ୍ରାମରେ ଉଦ୍ଧାର କାମ ଶେଷ ହୋଇଥିବା ସେନା ପକ୍ଷରୁ କୁହାଯାଇଛି। ନମ୍ବର 7, ୱାୟନାଡ କ୍ଷତିଗ୍ରସ୍ତଙ୍କ ଲାଗି କ୍ଲେମ୍ ସେଟଲମେଣ୍ଟ କୋହଳ କଲା ଏଲ୍ଆଇସି। ୱାୟନାଡ କ୍ଷତିଗ୍ରସ୍ତଙ୍କ ଲାଗି କ୍ଲେମ୍ ସେଟଲମେଣ୍ଟକୁ କୋହଳ କରିଛି ଏଲ୍ଆଇସି। କ୍ଲେମ୍ କରୁଥିବା ଲୋକଙ୍କ ସମସ୍ୟାକୁ ନଜରରେ ରଖି କୋହଳ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏଲ୍ଆଇସିର ଏମ୍ଡି ସିଦ୍ଧାର୍ଥ ମହାନ୍ତି କହିଛନ୍ତି। ଏହା ଉଭୟ ଏଲ୍ଆଇସି ପଲିସିଧାରୀ ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ହିତାଧିକାରୀଙ୍କ ଲାଗି କାର୍ଯ୍ୟକାରୀ ହେବ। କ୍ଷତିଗ୍ରସ୍ତ ଲୋକମାନେ ଯେଭଳି ତ୍ୱରିତ ଭାବେ ବୀମା ସୁବିଧା ପାଇବେ, ସେ ଦିଗରେ ଏବେ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି ବୋଲି ଶ୍ରୀ ମହାନ୍ତି କହିଛନ୍ତି। ନମ୍ବର 8, ବାଂଲାଦେଶ ହିଂସାରେ ଶିଶୁ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କଲା ୟୁନିସେଫ୍। ଗତ ମାସରେ ବାଂଲାଦେଶର ହିଂସାରେ ଅତି କମରେ 32 ଜଣ ଶିଶୁଙ୍କ ମୃତ୍ୟୁ ହୋଇଛି। ୟୁନିସେଫ୍ ଏଥିପ୍ରତି ଗଭୀର ଚିନ୍ତା ପ୍ରକଟ କରିଛି। ଦକ୍ଷିଣ ଏସିଆର ୟୁନିସେଫ୍ ଆଞ୍ଚଳିକ ନିର୍ଦ୍ଦେଶକ ସଞ୍ଜୟ ଉଜେସକାରା ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି, ମୁଁ ଏକ ସପ୍ତାହ ପୂର୍ବରୁ ବାଂଲାଦେଶରୁ ଫେରିଛି। ହିଂସା ଅଶାନ୍ତିର ପ୍ରଭାବ ବିଷୟରେ ମୁଁ ଗଭୀର ଚିନ୍ତିତ। ଏହି ହିଂସାରେ ଅନେକ ଶିଶୁ ଆହତ, ଅଟକ ହୋଇଛନ୍ତି। ୟୁନିସେଫ୍ ସମସ୍ତ ହିଂସାକୁ ନିନ୍ଦା କରୁଛି। ସେ କହିଛନ୍ତି, ପିଲାମାନଙ୍କୁ ସବୁବେଳେ ସୁରକ୍ଷା ଦିଆଯିବା ଆବଶ୍ୟକ। ଏହା ସମସ୍ତଙ୍କ ଦାୟିତ୍ୱ। ନମ୍ବର 9, ସିବିଆଇକୁ ମିଳିଲା ଦିଲ୍ଲୀ କୋଚିଂ ଦୁର୍ଘଟଣାର ଯାଞ୍ଚ। ରାଓ ସିଭିଲ ସର୍ଭିସ କୋଚିଂ ଇନଷ୍ଟିଚ୍ୟୁଟ ବେସମେଣ୍ଟରେ ପାଣି ପଶିବା ଯୋଗୁଁ ତିନି ଛାତ୍ରଛାତ୍ରୀଙ୍କ ମୃତ୍ୟୁ ଘଟିଛି। ଏହି ମାମଲାର ତଦନ୍ତ ସିବିଆଇ କରିବ। ସେହିଭଳି ସେଣ୍ଟ୍ରାଲ ଭିଜିଲାନ୍ସ କମିଟିର ଅଧିକାରୀଙ୍କ ଯାଞ୍ଚ ନଜରରେ ରଖିବା ଲାଗି ସିବିଆଇକୁ ନିର୍ଦ୍ଦେଶ ରହିଛି। ଏହି ମାମଲାରେ ଦିଲ୍ଲୀ ହାଇକୋର୍ଟ ପୁଲିସ ଉପରେ ବର୍ଷିଛନ୍ତି। ହାଇକୋର୍ଟ କହିଛନ୍ତି, ରାସ୍ତାରେ ଯାଉଥିବା ଜଣେ ବ୍ୟକ୍ତିଙ୍କୁ କିଭଳି ଗିରଫ କରିଲେ? ଏଥିରେ ପୋଲିସକୁ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକ। ନମ୍ବର 10, ନିଟ୍ ପୂର୍ବରୁ ମେଡିକାଲ ଶିକ୍ଷା ଥିଲା ଖୋଲା ବେପାର, କହିଲେ ନଡ୍ଡା। ନିଟ୍ ବ୍ୟବସ୍ଥାକୁ ସଂସଦରେ ସମର୍ଥନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସେ କହିଛନ୍ତି ଯେ ନିଟ୍ ଆସିବା ପୂର୍ବରୁ ମେଡିକାଲ ଶିକ୍ଷା ନେଇ ଖୋଲାଖୋଲି ବେପାର ଚାଲିଥିଲା। ଏହି ସମୟରେ ପିଜି ସିଟ୍ 8 କୋଟିରୁ 13 କୋଟିରେ ବିକ୍ରି ହେଉଥିଲା। ଡିଏମ୍କେ ରାଜ୍ୟସଭା ସଦସ୍ୟ ଏମ୍ ମହମ୍ମଦ ଅବଦୁଲ୍ଲା ଏକ ପ୍ରାଇଭେଟ ମେମ୍ବର ରିଜଲ୍ୟୁସନ ଆଣିବା ବେଳେ ଏହାକୁ ନେଇ ଉତ୍ତର ରଖିଛନ୍ତି ନଡ୍ଡା। ନିଟ୍ ପୂର୍ବରୁ ମେଡିକାଲ ଶିକ୍ଷାରେ ଦୁର୍ନୀତି ଭରି ହୋଇ ରହିଥିଲା ବୋଲି ସେ କହିଛନ୍ତି। ନମ୍ବର 11, ଇଲେକ୍ଟୋରାଲ ବଣ୍ଡ ସ୍କିମ୍ର ଏସ୍ଆଇଟି ଯାଞ୍ଚ ହେବ। ଇଲେକ୍ଟୋରାଲ ବଣ୍ଡ ସ୍କିମ୍ର ଏସ୍ଆଇଟି ଯାଞ୍ଚ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର କରାଯାଇଥିଲା। ତେବେ ଏହି ସ୍କିମ୍ର ଏସ୍ଆଇଟି ଯାଞ୍ଚ ହେବନି, କାରଣ ଏହି ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ ଜେବି ପର୍ଦିୱାଲା ଏଥିରେ ହସ୍ତକ୍ଷେପ କରିବା ଧାରା 32 ଅନୁସାରେ ଭୁଲ। ଏନଜିଓ କମନ କଜ୍ ଏବଂ Centre for Public Interest Litigation ପକ୍ଷରୁ ଏଭଳି ଆବେଦନ କରାଯାଇଥିଲା। ନମ୍ବର 12, ଏବେ ଖୋଲିବନି ଶମ୍ଭୁ ସୀମା, କହିଲେ ସୁପ୍ରିମକୋର୍ଟ। ଏବେ ଖୋଲିବନି ଶମ୍ଭୁ ବର୍ଡର, ପୂର୍ବ ଭଳି ସ୍ଥିତି ବଜାୟ ରଖିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଶମ୍ଭୁ ବର୍ଡର ଖୋଲିବା ନେଇ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟ ନିର୍ଦ୍ଦେଶ ବିରୋଧରେ ହରିୟାଣା ସରକାର ସୁପ୍ରିମକୋର୍ଟ ଯାଇଥିଲେ। ଏହି ମାମଲାର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ସଂରକ୍ଷିତ ରଖିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 12ରେ ହେବ। ଏହି କ୍ଷେତ୍ରରେ ଏକ ସ୍ୱତନ୍ତ୍ର କମିଟି ଗଠନ କରିବାକୁ ପଞ୍ଜାବ ଏବଂ ହରିୟାଣା ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 13, କେଦାରନାଥରେ ଭୂସ୍ଖଳନ, 5000 ତୀର୍ଥଯାତ୍ରୀ ଉଦ୍ଧାର କରାଗଲା। ଉତ୍ତରାଖଣ୍ଡରେ ଅଗଷ୍ଟ 1ରେ ଭାରୀ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ 2 ଦିନ ହେବ କେଦାରନାଥ ଯାତ୍ରା ବନ୍ଦ ରହିଛି। କେଦାରନାଥ ପାଦଚଲା ରାସ୍ତାରେ ଲିନଚୋଲି, ଭୀମବାଲି ଭଳି ସ୍ଥାନଗୁଡ଼ିକୁ 5000 ଲୋକଙ୍କୁ ଉଦ୍ଧାର କରାଯାଇଛି। ସାତଟି ହେଲିକପ୍ଟର ଏଥିଲାଗି ନିୟୋଜିତ କରାଯାଇଥିଲା। ତେବେ ଏଠାରେ ଏବେ ମଧ୍ୟ ତୀର୍ଥଯାତ୍ରୀ ଫସି ରହିଛନ୍ତି। ବାଦଲଫଟା ବର୍ଷା ଯୋଗୁଁ ଉତ୍ତରାଖଣ୍ଡରେ 16 ଲୋକଙ୍କ ମୃତ୍ୟୁ ହୋଇଛି। ନମ୍ବର 14, ମୋ ବିରୋଧରେ ଇଡି ରେଡ୍ ଯୋଜନା, କହିଲେ ରାହୁଲ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି, ମୋ ବିରୋଧରେ ଇଡି ରେଡ୍ ନେଇ ଯୋଜନା ହେଉଛି। ଏନେଇ ରାହୁଲ ଗୁରୁବାର ରାତି 1:52 ମିନିଟରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ସେୟାର କରି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଟୁ ଇନ୍ ୱାନ୍କୁ ତାଙ୍କ ଭାଷଣ ଭଲ ଲାଗିଲାନି। ଇଡିର ଜଣେ ଭିତିରି ସୂତ୍ରକୁ ଆଧାର କରି ରାହୁଲ କହିଛନ୍ତି, ଇଡିର ଏଭଳି ଯୋଜନା ସମ୍ପର୍କରେ ମୁଁ ଜାଣିଛି। ଇଡି ଅଧିକାରୀଙ୍କୁ ଖୋଲା ହୃଦୟରେ ସ୍ୱାଗତ ପାଇଁ ଅପେକ୍ଷା। ମୋ ତରଫରୁ ସେମାନଙ୍କ ପାଇଁ ଚା ଓ ବିସ୍କୁଟ ରହିଛି। ନମ୍ବର 15, ଇରାନ ଇସ୍ରାଏଲ ମଧ୍ୟରେ ଘନଉଛି ଯୁଦ୍ଧ। ତେଲ ଅଭିଭକୁ ଏୟାର ଇଣ୍ଡିଆର ଉଡ଼ାଣ ବାତିଲ। ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା ପରେ ମିଡିଲ ଇଷ୍ଟ ସ୍ଥିତି ବିଗିଡ଼ିଛି। ଇରାନରେ ଇସ୍ମାଇଲଙ୍କ ହତ୍ୟା ହୋଇଥିବା ବେଳେ ଇସ୍ରାଏଲ ଏହି କାଣ୍ଡ ଭିଆଇଛି ବୋଲି କୁହାଯାଉଛି। ଏହା ମଧ୍ୟରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଘନଉଛି ଯୁଦ୍ଧ। ଏଭଳି ସ୍ଥିତିକୁ ନଜରରେ ରଖି 8 ଅଗଷ୍ଟ ଯାଏ ଦିଲ୍ଲୀ ଏବଂ ତେଲ ଅଭିଭ ମଧ୍ୟରେ ବିମାନ ସେବାକୁ ବାତିଲ କରିଛି ଏୟାର ଇଣ୍ଡିଆ। ନମ୍ବର 16, ହିମାଚଳରେ ପୁଣି ଭୂକମ୍ପ, ଲୋକଙ୍କ ମଧ୍ୟରେ ଆତଙ୍କ। କେରଳ ୱାୟନାଡ ଭୂସ୍ଖଳନ ଘଟଣା ପରେ ଏବେ ହିମାଚଳରେ ଭୂକମ୍ପକୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ। କାରଣ ଗତ 24 ଘଣ୍ଟାରେ ଏଠାରେ ଦ୍ୱିତୀୟ ଥର ପାଇଁ ଅନୁଭୂତ ହୋଇଛି ଭୂକମ୍ପ, ଯାହାକୁ ନେଇ ଲୋକେ ଛାନିଆ। ହିମାଚଳ ପ୍ରଦେଶର ଜନଜାତୀୟ ଜିଲ୍ଲା ଲାହୋଲ ସ୍ପିତିରେ ଘଟିଛି ଏଭଳି ଘଟଣା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.2 ମପାଯାଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ମୁତାବକ ଗୁରୁବାର ସକାଳ 9ଟା 49ରେ ଭୂପୃଷ୍ଠ 3ରୁ 4 ଥର ଥରିଥିଲା। ସେହିଭଳି ବୁଧବାର ରାତିରେ ମଧ୍ୟ ଲାହୋଲ ସ୍ପିତିରେ 3.3 ତୀବ୍ରତାର ଭୂକମ୍ପ ଆସିଥିଲା। ନମ୍ବର 17, ଲେବାନନ ନ ଯିବାକୁ ନିର୍ଦ୍ଦେଶ ଜାରି କଲେ ସରକାର। ଏବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି। ଏଭଳି ସ୍ଥିତିରେ ଲେବାନନ ନ ଯିବାକୁ କେନ୍ଦ୍ର ସରକାର ଭାରତୀୟ ନାଗରିକଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ଦେଶକୁ ଯିବାକୁ ଚାହୁଁଥିବା ଏବଂ ଏଠାରେ ରହୁଥିବା ଭାରତୀୟଙ୍କ ସୁରକ୍ଷା ଦିଗରେ ଭାରତୀୟ ଦୂତାବାସ ପକ୍ଷରୁ ପ୍ରତିରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତ 4 ଦିନରେ ଭାରତୀୟ ଦୂତାବାସ ତିନିଟି ଗୁରୁତ୍ୱପୂର୍ଣ୍ଣ ଆଡଭାଇଜରୀ ଜାରି କରିଛି। ଏବେ ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। କୌଣସି ସଙ୍କଟ ସ୍ଥିତିରେ ସରକାରଙ୍କୁ ସମ୍ପର୍କ କରିବାକୁ 96176860128ରେ ସମ୍ପର୍କ କରିବାକୁ କୁହାଯାଇଛି। ନମ୍ବର 18, ୟୁଜିସି ନେଟ୍ ଜୁନ୍ 2024 ପରୀକ୍ଷାର ତାରିଖ ଘୋଷଣା କଲା ଏନ୍ଟିଏ। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ୟୁଜିସି ନେଟ୍ ଜୁନ୍ 2024 ପରୀକ୍ଷା ପାଇଁ ତାରିଖ ଘୋଷଣା କରିଛି। ପୁନର୍ନିର୍ଣ୍ଣୀତ ତାରିଖ।
ଅନୁସାରେ ପରୀକ୍ଷା ଅଗଷ୍ଟ 21ରୁ ସେପ୍ଟେମ୍ବର 4 ପର୍ଯ୍ୟନ୍ତ ସିବିଟି ମୋଡରେ ଆୟୋଜିତ ହେବ। ପରୀକ୍ଷା ଦୁଇଟି ସିଟିଂରେ ଅନୁଷ୍ଠିତ ହେବ। ପ୍ରଥମ ସିଟିଂ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ଓ ଦ୍ୱିତୀୟ ସିଟିଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଭାରତୀୟ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପଦବୀ ପାଇଁ ପ୍ରାର୍ଥୀଙ୍କୁ ମୂଲ୍ୟାଙ୍କନ କରିବା ପାଇଁ ୟୁଜିସି ଏନ୍ଟିଏ ବର୍ଷକୁ ଦୁଇଥର ପରୀକ୍ଷା କରାଯାଏ। ଏହାର ଫଳାଫଳ 10 ଦିନ ଆଗରୁ ଏନ୍ଟିଏ ତାର ୱେବସାଇଟ୍ www.ugcnet.nta.ac.inରେ ବା nta.ac.inରେ ଜାରି କରିବ। ନମ୍ବର 19, ଆର୍ଥିକ ଫଳାଫଳ ଘୋଷଣା ପରେ 17% ବଢିଲା ଜୋମାଟୋ ସେୟାର। ଚଳିତ ଆର୍ଥିକ ବର୍ଷ ପ୍ରଥମ ତ୍ରୈମାସ ଫଳାଫଳ ଘୋଷଣା କରିବା ପରେ ଫୁଡ ଡେଲିଭରି କମ୍ପାନୀ ଜୋମାଟୋର ସେୟାର ସର୍ବକାଳୀନ ରେକର୍ଡ ସ୍ତର ବା 17% ବୃଦ୍ଧି ହୋଇଛି। 278 ଟଙ୍କା ଛୁଇଁଛି ସେୟାର ମୂଲ୍ୟ। ତେବେ ଶୁକ୍ରବାର କାରବାର ବେଳେ ଏଥିରେ କିଛିଟା ହ୍ରାସ ହୋଇଥିଲା। ତେବେ କାରବାର ଶେଷ ବେଳକୁ 12.24% ଉର୍ଦ୍ଧ୍ୱରେ ରହି 262.74 ଟଙ୍କାରେ ବନ୍ଦ ହୋଇଥିଲା। ଏପ୍ରିଲ ଜୁନ୍ ତ୍ରୈମାସରେ କମ୍ପାନୀର ଲାଭ 126.5 ଗୁଣା ବୃଦ୍ଧି ହୋଇ 253 କୋଟି ଟଙ୍କା ଛୁଇଁଛି। ଗୋଟିଏ ବର୍ଷ ତଳେ କମ୍ପାନୀ ମାତ୍ର 2 କୋଟି ଟଙ୍କା ଲାଭ ହାସଲ କରିଥିଲା। ନମ୍ବର 20, ଓଲା ଇଲେକ୍ଟ୍ରିକ ଆଇପିଓ ଖୋଲିଲା। ଆସନ୍ତା ବର୍ଷ ଇଭି ଦାମ କମିବ, କହିଲେ ପ୍ରତିଷ୍ଠାତା। ଓଲା ଇଲେକ୍ଟ୍ରିର ପ୍ରାଥମିକ ପବ୍ଲିକ ଅଫରିଂ ଶୁକ୍ରବାର ଖୋଲିଛି। ଦେଶର ଇ ଯାନ ଶିଳ୍ପରେ ଏହା ପ୍ରଥମ ଆଇପିଓ। ଏହାର ପ୍ରାଇସ୍ ବ୍ୟାଣ୍ଡ 72ରୁ 76 ଟଙ୍କା ସ୍ଥିର ହୋଇଛି। ଏହି ପରିପ୍ରେକ୍ଷୀରେ କମ୍ପାନୀର ପ୍ରତିଷ୍ଠାତା ଭବିଶ ଅଗ୍ରୱାଲ କହିଛନ୍ତି, ଆସନ୍ତା ବର୍ଷ ପ୍ରାରମ୍ଭରେ କମ୍ପାନୀର ସ୍କୁଟର ଦର କମିବ। କମ୍ପାନୀର ସ୍କୁଟରରେ ଏବେ ବାହାରୁ ଆସୁଥିବା ବ୍ୟାଟେରୀ ଲାଗୁଛି। ଏହି ଧାରା ପରିବର୍ତ୍ତନ ହେବ। ନିଜର ବ୍ୟାଟେରୀ ବ୍ୟବହାର କରିବ କମ୍ପାନୀ। ସୁଲଭ ମୂଲ୍ୟ ଏବଂ ଉଚ୍ଚ କାର୍ଯ୍ୟକ୍ଷମତାଯୁକ୍ତ ବ୍ୟାଟେରୀ ବ୍ୟବହାର ଉତ୍ପାଦନ ଉପରେ କମ୍ପାନୀ ଧ୍ୟାନ ରଖିଛି। ନମ୍ବର 21, 17,500 ଛଟେଇ କରିବ ଇଣ୍ଟେଲ। ଟେକ୍ନୋଲୋଜି କମ୍ପାନୀ ଇଣ୍ଟେଲ 17,500 ଲୋକଙ୍କୁ ଛଟେଇ କରିବ। କମ୍ପାନୀ କ୍ଷତିରେ ଚାଲୁଥିବା ଏହାର ମ୍ୟାନୁଫ୍ୟାକ୍ଚରିଂ ବିଜନେସକୁ ଲାଭଜନକ ସ୍ଥିତିକୁ ଆଣିବା ଦିଗରେ ଏବେ ଏଭଳି କାର୍ଯ୍ୟକ୍ରମ ଗ୍ରହଣ କରୁଛି। ସେହିଭଳି ତୃତୀୟ ତ୍ରୈମାସରେ କମ୍ପାନୀ ଏହାର ରାଜସ୍ୱ ଉପରେ ଏବେ ଫୋକସ୍ କରିଛି। ପୁରୁଣା ଡାଟା ସେଣ୍ଟର ଗୁଡ଼ିକରେ ଖର୍ଚ୍ଚ କରିବା ପରିବର୍ତ୍ତେ ଏହା ପ୍ରତିଦ୍ୱନ୍ଦ୍ୱୀଙ୍କ ସହ କଡ଼ା ଟକ୍କର ଦେବାକୁ ଏବେ ପ୍ରସ୍ତୁତି କରୁଛି। କମ୍ପାନୀ ଏଆଇ ଚିପ୍ ଆଣିବା ଯୋଜନା ରଖିଛି। ନମ୍ବର 22, 885 ପଏଣ୍ଟ ଖସିଲା ସେନ୍ସେକ୍ସ। ସପ୍ତାହର ଶେଷ କାରବାର ଦିବସରେ ଦେଶର ପୁଞ୍ଜି ବଜାର କାରବାର କ୍ଷତିଗ୍ରସ୍ତ ହୋଇଛି। ସେନ୍ସେକ୍ସ 885 ପଏଣ୍ଟ ଖସିବା ଯୋଗୁଁ 80,981 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 293 ପଏଣ୍ଟ ଖସିବା ଯୋଗୁଁ 24,717 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସ କଥା ଦେଖିବାକୁ ଗଲେ ଏହାର 30 ସେୟାର ମଧ୍ୟରୁ 25ଟି ହ୍ରାସ ପରିଲକ୍ଷିତ ହୋଇଛି। କେବଳ ପାଞ୍ଚଟି ସେୟାର କାରବାର ଭଲ ରହିଛି। ନିଫ୍ଟିର 50ଟି ସେୟାର ମଧ୍ୟରୁ 42ଟି ଖସିଛି। ଶୁକ୍ରବାର ରିଅଲ ଇଷ୍ଟେଟ୍ ସର୍ବାଧିକ ଖସିଛି। ଏହି କ୍ଷେତ୍ରରେ 3.53% ହ୍ରାସ ହୋଇଛି। ସେହିଭଳି ଅଟୋମୋବାଇଲ 2.92%, ମେଟାଲ 2.70%, IT 2.41%, PSU bank 1.72% ହ୍ରାସ ହୋଇଛି। ଏପଟେ ଫାର୍ମା 0.52% ଏବଂ ହେଲ୍ଥ କେୟାର 0.36% ବୃଦ୍ଧି ହୋଇଛି। ଏସିଆ ବଜାରଗୁଡ଼ିକ ମଧ୍ୟ ଖସିଥିବା ନଜରକୁ ଆସିଛି। ନମ୍ବର 23, ପ୍ରଥମ ଦିନିକିଆରେ ଭାରତ ଶ୍ରୀଲଙ୍କା ମ୍ୟାଚ୍ ଟାଇ। ଆର୍ ପ୍ରେମାଦାସ ଷ୍ଟାଡିୟମରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଦିନିକିଆ ମ୍ୟାଚ୍ ଟାଇ ହୋଇଛି। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 230 ରନ୍ କରିଥିଲା, ଯାହାକୁ ଭାରତ 47.5 ଓଭରରେ ସମସ୍ତ ୱିକେଟ୍ ହରାଇ ସମାନ ରନ୍ କରି ମ୍ୟାଚ୍କୁ ଟାଇ କରିଦେଇଥିଲେ। ଭାରତର ଅଧିନାୟକ ରୋହିତ ଶର୍ମା 58 ରନ୍ କରି ଦଳର ଶ୍ରେଷ୍ଠ ସ୍କୋରର ଥିଲେ, ଯଦିଓ ବାକି ବ୍ୟାଟରମାନେ ନିରାଶ କରିଥିଲେ। ଶ୍ରୀଲଙ୍କାର ସ୍ପିନ୍ ବୋଲରମାନେ ଭାରତୀୟ ବ୍ୟାଟିଂ ଲାଇନ୍ଅପ୍କୁ ବିପର୍ଯ୍ୟୟ କରିଥିଲେ। ମ୍ୟାଚ୍ର ଅନ୍ତିମ ମୁହୂର୍ତ୍ତରେ ଜିତିବା ପାଇଁ 1 ରନ୍ ଆବଶ୍ୟକତା ଥିଲା। ଶିବମ ଦୁବେ 25 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଅର୍ଶଦୀପ ସିଂ ପ୍ରଥମ ବଲ୍ରେ ଆଉଟ୍ ହୋଇଥିଲେ। ଶ୍ରୀଲଙ୍କାର ନୂଆ ଅଧିନାୟକ ଚରିତ ଅସଲଙ୍କା ଦୁଇଟି ବଲ୍ରେ ଦୁଇଟି ୱିକେଟ୍ ନେଇ ଖେଳର ଗତି ବଦଳାଇଥିଲେ। ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ଦିନୁତ ୱେଲାଲାଗେଙ୍କୁ ଦିଆଯାଇଛି। ସେ ବ୍ୟାଟିଂରେ ଅପରାଜିତ 67 ରନ୍ ଓ ବୋଲିଂରେ ଦୁଇଟି ୱିକେଟ୍ ନେଇଥିଲେ। ନମ୍ବର 24, ଲକ୍ଷ୍ୟର ଲକ୍ଷ୍ୟ, ପ୍ୟାରିସରେ ପଦକ ପାଇଁ ଏକ ପାଦ ଦୂରରେ। ପ୍ୟାରିସ ଅଲିମ୍ପିକ୍ସ 2024ରେ ଭାରତର ଯୁବ ସଟଲର ଲକ୍ଷ୍ୟ ସେନ ନୂଆ ଇତିହାସ ରଚିଛନ୍ତି। ସେ ପୁରୁଷ ଏକକ ବ୍ୟାଡମିଣ୍ଟନର ସେମିଫାଇନାଲରେ ପ୍ରବେଶ କରି ଭାରତର ପ୍ରଥମ ପୁରୁଷ ଖେଳାଳି ଭାବେ ନିଜ ନାମ ଲେଖାଇଛନ୍ତି। ତାଙ୍କ ପୂର୍ବରୁ କେବଳ ପାରୁପଲ୍ଲୀ କଶ୍ୟପ ଅଲିମ୍ପିକ୍ସର କ୍ୱାର୍ଟର ଫାଇନାଲ ଯାଏ ଯାଇପାରିଥିଲେ। ସେନଙ୍କ ଚମତ୍କାର ବିଜୟ ଭାରତକୁ ପଦକ ଦୌଡ଼ରେ ଆଗକୁ ବଢ଼ାଇଛି, ଯାହା ଏକ ବିରାଟ ଉପଲବ୍ଧି ଅଟେ। ଚଳିତ ପ୍ୟାରିସ ଅଲିମ୍ପିକ୍ସରେ ଅନ୍ୟ ଭାରତୀୟ ସଟଲରମାନେ ବିଭିନ୍ନ ବର୍ଗରେ ପରାସ୍ତ ହୋଇଥିଲେ, ଯାହା ସେନଙ୍କ ଉପରେ ପଦକ ଜିତିବାର ଆଶା ବଢ଼ାଇଛି। ନମ୍ବର 25, ବଢ଼ିଲା ମନୁଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ। ପ୍ୟାରିସ ଅଲିମ୍ପିକ୍ସରେ ଦୁଇଟି ବ୍ରୋଞ୍ଜ ପଦକ ଜିତିବା ପରେ ସାରା ଦେଶରେ ମନୁ ଭାକରଙ୍କ ଲୋକପ୍ରିୟତା ବହୁଗୁଣିତ ହୋଇଯାଇଛି। ଆଉ ଏହାକୁ ଦେଖି ନିଜ ଜିନିଷର ପ୍ରଚାର ପ୍ରସାର ପାଇଁ ମନୁ ଭାକରଙ୍କୁ ନେବାକୁ ମନ ବଳାଇଛନ୍ତି 40ରୁ ଅଧିକ ବ୍ରାଣ୍ଡ। ମନୁ ମଧ୍ୟ ନିଜର ଫି ବଢ଼ାଇ ଦେଇଛନ୍ତି।
ସେ ଏବେ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ୟସ୍ତ ଥିବା ବେଳେ ତାଙ୍କର ଏଣ୍ଡୋର୍ସମେଣ୍ଟ କଥା ବୁଝାବୁଝି କରୁଥିବା agency iOS sports and entertainment କିଛି ବ୍ରାଣ୍ଡ ସହିତ ଚୁକ୍ତି କରିସାରିଥିବା ଜଣାପଡ଼ିଛି। ମନୁ ଭାକର ପୂର୍ବରୁ ଗୋଟିଏ ବ୍ରାଣ୍ଡର ପ୍ରଚାର ପ୍ରସାର ପାଇଁ 20ରୁ 25 ଲକ୍ଷ ଟଙ୍କା ନେଉଥିଲେ, କିନ୍ତୁ ଏବେ ସେ ଏହି ଫିକୁ 6ରୁ 7 ଗୁଣା ବଢ଼ାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ନିକଟରେ ତାଙ୍କର ଏକ ଡିଲ୍ 1.5 କୋଟି ଟଙ୍କାର ସ୍ଥିର ହୋଇଥିବା ଜାଣିବାକୁ ମିଳିଛି। ନମ୍ବର 26, ଅଲିମ୍ପିକ୍ସରେ ଅଷ୍ଟ୍ରେଲିଆକୁ ହରାଇଲା ଭାରତୀୟ ହକି ଟିମ୍। ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତୀୟ ପୁରୁଷ ହକି ଟିମ୍। ଦଳ ଶୁକ୍ରବାର ଶେଷ ଗ୍ରୁପ ପର୍ଯ୍ୟାୟ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 3-2 ଗୋଲରେ ହରାଇ ଦେଇଛି। ଏଥିସହ ଦୀର୍ଘ 52 ବର୍ଷ ପରେ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ ଅଷ୍ଟ୍ରେଲିଆକୁ ହରାଇବାର ସଫଳତା ପାଇଛି। ଶୁକ୍ରବାର ହରମନପ୍ରୀତ ସିଂଙ୍କ ଭାରତୀୟ ହକି ଟିମ୍ ନୂଆ ରେକର୍ଡ କରିଛି। ଭାରତ ପକ୍ଷରୁ ଅଭିଷେକ ପ୍ରଥମ ଗୋଲ ସ୍କୋର କରିଥିବା ବେଳେ ବାକି ଦୁଇଟି ଗୋଲ ହରମନପ୍ରୀତଙ୍କ ଷ୍ଟିକ୍ରୁ ଆସିଛି। ଏହି ବିଜୟ ସହ ଭାରତ ଗ୍ରୁପ ବିର ଦ୍ୱିତୀୟ ସ୍ଥାନରେ ରହି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ସ୍ଥାନରେ ଅଲିମ୍ପିକ ଚାମ୍ପିୟନ ବେଲଜିୟମ ରହିଛି। ନମ୍ବର 27, ପୁଣି ଗୋଟେ ପଦକ ଆଶା ଦେଲେ ମନୁ ଭାକର। ଭାରତର ଷ୍ଟାର ସୁଟର ମନୁ ଭାକର ଚଳିତ ଅଲିମ୍ପିକ୍ସରେ ଆଉ ଏକ ପଦକ ଜିତିବା ପାଇଁ ନିକଟତର ହୋଇଛନ୍ତି। ଶୁକ୍ରବାର ସେ 25 ମିଟର ଏୟାର ପିସ୍ତଲ ଇଭେଣ୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଯୋଗ୍ୟତା ପର୍ଯ୍ୟାୟରେ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଦୁଇଟି ପର୍ଯ୍ୟାୟ ଟପ୍ 8ରେ ରହୁଥିବା ଖେଳାଳିମାନେ ସିଧାସଳଖ ପଦକ ଦୌଡ଼ରେ ସାମିଲ ହେବାର ନିୟମ ଅନୁସାରେ ମନୁ ପଦକ ଦୌଡ଼ରେ ନିଜକୁ ସାମିଲ କରିଛନ୍ତି। ଏହି ଯୋଗ୍ୟତା ପର୍ଯ୍ୟାୟରେ ସେ ପ୍ରିସିସନ ରାଉଣ୍ଡରେ 97, 98 ଓ 99 ସ୍କୋର କରିଥିଲେ। ରାପିଡ ରାଉଣ୍ଡରେ ସେ 198 ଓ 98 ସ୍କୋର କରିଥିଲେ। ସେ ମୋଟ 590 ପଏଣ୍ଟ ହାସଲ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନମ୍ବର 28, ବାଇଜୁସ୍ ବିରୋଧରେ ହେବନି ଦେବାଳିଆ କାର୍ଯ୍ୟାନୁଷ୍ଠାନ। ଏଡୁଟେକ୍ କମ୍ପାନୀ ବାଇଜୁସ୍ ଉପରେ ହେବନି ଦେବାଳିଆ କାର୍ଯ୍ୟାନୁଷ୍ଠାନ। ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲ ଶୁକ୍ରବାର ବାଇଜୁସ୍ର ମୂଳ କମ୍ପାନୀ ଥିଙ୍କ ଆଣ୍ଡ ଲର୍ନ ଏବଂ ବିସିସିଆଇ ମଧ୍ୟରେ ହୋଇଥିବା ବୁଝାମଣାକୁ ମଞ୍ଜୁରୀ ଦେଇଛି। ବକେୟା ଅର୍ଥ ପ୍ରଦାନ ନେଇ ବାଇଜୁସ୍ ମାନିବା ପରେ ଉଭୟ ପକ୍ଷ ମାମଲା ତୁଟାଇବା ନେଇ ସହମତ ହୋଇଥିଲେ। ବିସିସିଆଇକୁ ବାଇଜୁସ୍ 158 କୋଟି ଟଙ୍କା ଦେବା ନେଇ ଚୁକ୍ତି ହୋଇଥିଲା। ତେବେ ଏହି ଅର୍ଥ ଦେବାକୁ କମ୍ପାନୀ ବିଳମ୍ବ କରିବାରୁ ମାମଲା ଲଢ଼ିଥିଲା ବିସିସିଆଇ। ନମ୍ବର 29, ଅଲିମ୍ପିକ୍ସରେ ନିରାଶ କଲେ ଧୀରଜ ଅଙ୍କିତା। 36 ବର୍ଷର ପଦକ ସୁଯୋଗ ହାତରୁ ଗଲା। ପ୍ୟାରିସ୍ ଅଲିମ୍ପିକ୍ସରେ ତୀରନ୍ଦାଜିରୁ ଭାରତକୁ ନିରାଶ ହେବାକୁ ପଡ଼ିଛି। ଖାଲି ହାତରେ ଭାରତ ଫେରିଛନ୍ତି ଧୀରଜ ଅଙ୍କିତା। 36 ବର୍ଷ ମଧ୍ୟରେ ପ୍ରଥମ ପଦକ ଭେଟି ଦେବାର ଯେଉଁ ସୁଯୋଗ ଥିଲା, ତାହା ହାତଛଡ଼ା ହୋଇଛି। ଧୀରଜ ଅଙ୍କିତା କ୍ୱାର୍ଟର ଫାଇନାଲରେ ଦମଦାର ପ୍ରଦର୍ଶନ କରି ଅଲିମ୍ପିକ୍ସ ଇତିହାସର ପ୍ରଥମ ଭାରତୀୟ ଯୋଡ଼ି ଭାବେ ସେମିଫାଇନାଲରେ ପ୍ରବେଶ କରିଥିଲେ। ହେଲେ ଦଳକୁ ସେମିରେ ବିଶ୍ୱର 1 ନମ୍ବର ମାନ୍ୟତାପ୍ରାପ୍ତ କୋରିଆଠାରୁ 6-2ରେ ହାରିବାକୁ ପଡ଼ିଥିଲା। ଏହାପରେ ଉଭୟ ବ୍ରୋଞ୍ଜ ପଦକ ପାଇଁ ମୁକାବିଲା କରିଥିଲେ। ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଧୀରଜ ଅଙ୍କିତା ଆମେରିକାର ବ୍ରାଡି ଏଲିସନ ଓ କାସେୟ କୈଫୋଲ୍ଡଙ୍କ ସହ ହୋଇଥିଲା। ବ୍ରାଡି ହେଉଛନ୍ତି ତୃତୀୟ ଥରର ଅଲିମ୍ପିକ ପଦକ ବିଜେତା। ନମ୍ବର 30, ପ୍ୟାରିସ୍ ଅଲିମ୍ପିକ୍ସରେ ଖେଳ ଶେଷ ପରେ ଅଚେତ ହୋଇପଡ଼ିଲେ ସନ୍ତରଣକାରୀ। ପ୍ୟାରିସ୍ ଅଲିମ୍ପିକ୍ସରେ ସ୍ଲୋଭାକିଆର ପ୍ରତିଭାଶାଳୀ ସନ୍ତରଣକାରୀ ତମାରା ପୋଟୋକା ସପ୍ତମ ସ୍ଥାନ ଅଧିକାର କରି ଖେଳ ଶେଷ କରିବା ପରେ ଅଚେତ ହୋଇପଡ଼ିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଚିକିତ୍ସକ ଦଳ ତାଙ୍କୁ ତୁରନ୍ତ ଅକ୍ସିଜେନ ମାସ୍କ ପରିଧାନ କରାଇ ପ୍ରାଥମିକ ଚିକିତ୍ସା ଦେଇ ହସ୍ପିଟାଲକୁ ପଠାଇଥିଲେ। ତାଙ୍କ କୋଚଙ୍କ କହିବା ଅନୁଯାୟୀ, ପୋଟୋକା ଖେଳ ଆରମ୍ଭ ହେବା ପୂର୍ବରୁ ଏବଂ ପାଣି ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ପାଣିରୁ ବାହାରକୁ ଆସିବା ପରେ ହଠାତ୍ ତାଙ୍କର ଅଚେତ ହୋଇପଡ଼ିବାର ଘଟଣା ଘଟିଛି। ତାଙ୍କର ଏହି ଅଚେତ ହୋଇପଡ଼ିବାର କାରଣ ଚିକିତ୍ସା ପରେ ହିଁ ଜଣାପଡ଼ିବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।